ତ ପିଲାମାନେ, ଆଜିକା ବୀଜଗାଣିତିକ ପରିପ୍ରକାଶ ଓ ଅଭେଦର 11 ନମ୍ବର କ୍ଲାସ୍କେ ତମକୁ ମାନଙ୍କୁ ସବୁକୁ ସ୍ୱାଗତ। ଯେନ୍ତାକି ପିଲେ ତୁମେମାନେ ଜାଣିଛ ଯେ ଇତାର ଆଗରୁ ଆମେ ପଲିନୋମିଆଲ ଆର୍ ମନୋମିଆଲର ଯୋଗ, ବିଯୋଗ, ଗୁଣନ, ହରଣ ଚାରି ପ୍ରଣାଳୀ ସାରି ସାରିଲାନ। ତାର ସାଙ୍ଗେ ସାଙ୍ଗେ ତାର ସମ୍ବନ୍ଧୀୟ ଯେତିକି ତଥ୍ୟ ଥିଲା ସବୁ ସାରି ସାରିଲାନ। ବେଲେ ଅନୁଶୀଳନୀ 3A number ମାନେ ତମେ ଏଥର ସମାଧାନ କରିପାରବ। ଯଦି ବି କିଛି ଡାଉଟ୍ ରହିଲା ପିଲେ, ତମେ ମୋତେ ପଚାରି ପାରବ। କେନୁ କି ମୋର୍ ଦେଖ ଭିଡ଼ିଓର ତଲମାନଙ୍କୁ ମୋର୍ ହ୍ୱାଟ୍ସଆପ୍ ଗ୍ରୁପ୍ର ତମେ ଲିଙ୍କ୍ ଦିଆହେଇଥିସି, ସେନୁ ଟଚ୍ କରିକି ମୋର୍ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଅ ଆଉ ସେନୁ ମୋତେ କ୍ୱେଶ୍ଚନ୍ ପଚାରି ପାରବ। ତ ସେନୁ ଯଦି କ୍ୱେଶ୍ଚନ୍ ପଚାରବ, ମୁଁ ତାର ସମାଧାନ କରି ଆନ୍ସର୍ ତୁମକୁ ବତେଇଦେବି। ତ ପିଲେ ଦେଖ, ଆମେ ଆଜି ଦେଖମା ପଲିନୋମିଆଲର ଜିରୋ। ତମେ 3.1 ଅନୁସାରେ ନିଜେ କରି ଦେଖବ, ଯଦି ନାଇଁ ହେଲା ବେଲେ ମୋତେ ଡାଉଟ୍ ପଚରାବ। ତାରପରେ ଆଗକେ ଜାଣା ଅଛି ସେଟା ଦେଖମା। ଲେକିନ୍ ପିଲେ କହିଦେଉଛେ, ଯେନ୍ମାନେ ଚ୍ୟାନେଲ୍କେ ଟିକେ ନୂଆ ଅଛ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କର ଆଉ ଟିକେ ସେୟାର କରିଦିଅ ଯେ ବାକି ପିଲାମାନଙ୍କ ପାଖକେ ବି ଇନଫର୍ମେସନ୍ ପହଞ୍ଚି ପାରବା ଆଉ ସେମାନେ ବି ଆମ ସାଙ୍ଗେ ଯୋଡ଼ିକିରି ପଢ଼ିପାରିବେ। ତ ଦେଖ, ପଲିନୋମିଆଲର ଜିରୋ କାହେ କୁହାଯାଏସି ସେଟା ଜାଣବାର୍ ଲାଗି ହେଲେ ତ ଆମେ କାଁ ଆସି ବିଭିନ୍ନ ପଲିନୋମିଆଲରେ ଅଜ୍ଞାତ ରାଶି ମାନେ ଦେଖବାର୍ ଲାଗି ପାଏସୁଁ। ତ ଭିନ୍ନ ଭିନ୍ନ ପଲିନୋମିଆଲରେ ଭିନ୍ନ ଭିନ୍ନ ଅଜ୍ଞାତ ରାଶି ଥିସି। ଗୋଟେ ପଲିନୋମିଆଲ ମୁଇଁ ଉଦାହରଣ ହିସାବରେ ନେଇଯାଇଛେ, ଯେନ୍ତାକି px ର ମୂଲ୍ୟ ଦେଇଛେ 3x³ minus 6x² minus 5x plus 10 ତାମାନେ ନେଇଛେ। ତ ଗୋଟେ କଥା ପିଲେ, ଯଦି ଇ ପଲିନୋମିଆଲର ମୂଲ୍ୟ ଜିରୋ ହେଲା, ଜିରୋ ହେଲା ବେଲେ କାଣା x ଜାଗାନୁ ଏନ୍ତା କେନ୍ ସଂଖ୍ୟା ବସାମା ଯେନ୍ ସଂଖ୍ୟା ବସାଲେ ତାମାନେ ଫଲଟା ବା ସବୁଥି ଯୋଗଫଳ ବିଯୋଗ ଫଳ ଜାଣା ବି ଅଛି ଜିରୋ ବାହାରୁଥିବାର କଥା, ସେହି ସଂଖ୍ୟାକେ ଉକ୍ତ ପଲିନୋମିଆଲର ଜିରୋ ବୋଲିକିରି କହେମା ଆମେ। ତ କେନ୍ତିକିରି ବାହାର କରାସୁଁ ଦେଖ ପିଲେ, ଆମେ ତ ନାଇଁ ଜାନି ଯେ ପଲିନୋମିଆଲର ଜିରୋ ବେଲେ କାଣା ଅଛି। ତ ଖାଲି ଏତ୍କି କଥା ଜାଣିଛୁ ଯେ x ଜାଗାରେ ଅଲଗା ଅଲଗା ସଂଖ୍ୟା ମାନେ ବସବା। ତ ଗୋଟେ ଗୋଟେ ସଂଖ୍ୟା କରି ନେଇ ଦେଖୁଁ ଆଉ ଟ୍ରାଏଲ୍ କରି ଦେଖୁଁ। ତ ପିଲେ ମୁଇଁ ନଉଛେଁ ପହଲା 1ରୁ ଷ୍ଟାର୍ଟ କରୁଛେଁ। ଯଦି x ଜାଗାରେ ମୁଇଁ 1 ବସାଲି କାଣା ହେବ? 1 ବସାଲେ 3 ଗୁଣନ 1ର ଘନ ମାଇନସ୍ 6 ଇଣ୍ଟୁ 1ର ବର୍ଗ ମାଇନସ୍ 5 ଇଣ୍ଟୁ 1 ଯୋଗ 10 ହେବା। ତ ପିଲେ ତାମାନେ ଯେନ୍ ଯେନ୍ ଜାଗାନୁ x ଥିଲା ସେ ସେ ଜାଗାନୁ ଦେଖ 1 ବସେଇଛେ ଇହାଦେ 3 ଗୁଣନ 1ର ଘନ 1, 6 ଗୁଣନ 1ର ବର୍ଗ ବି 1, 5 ଗୁଣନ 1 ଯୋଗ 10। ତ 3 କେ 3 ବିଯୋଗ 6 ବିଯୋଗ 5 ଯୋଗ 10 ହଉଛି। ତ ପିଲେ 3 କେ 3 ହେବା, 6 କେ 6 ହେବା, 5 କେ 5 ହେବା, 10। ପ୍ଲସ୍ ପ୍ଲସ୍ ଯୋଗ କରିଦେମି, 10 3 13। ଆଉ ପିଲେ ମାଇନସ୍ 5 ମାଇନସ୍ 6 ଯଦି ଯୋଗ ହେବା ବେଲେ କେତେ ହେବା? ମାଇନସ୍ 11। ତ ଯଦି ବିଯୋଗ ହେଲା 13 11 ବେଲେ କେତେ ବାହାରିଲା? ଏখানে 2 ବାହାରିଲା। 2 ତ ଜିରୋ ନୁହେଁ ସେନେ, ତ ତେବେ ଆମେ ଏଇଟା ପଲିନୋମିଆଲ ଜିରୋ ନୁହେଁ ସେ କର୍ମା କେନ୍ଟା 1। ତ 1 ଗଲା ବେଲେ ଏନ୍ତା ଅଲଗା କେନ୍ ସଂଖ୍ୟା ବସି ପାରବା କେ ଫେର୍ ଚିନ୍ତାଟେ କର୍ମା ଆମେ। ବେଲେ ସେ ଜାଗାନୁ ଆମେ -1 ବସେ ଦେଖୁଁ। ଇହାଦେ ଆମକୁ କେନ୍ ଆମକୁ ବାହାର କରବାର ଅଛି ଯେ ଇ ଜାଗାନୁ କେନ୍ ସଂଖ୍ୟା ବସାଲେ ଜିରୋ ବାହାରିବା, ସେ ସଂଖ୍ୟା ଆମେ ନାଇଁ ଜାନି ବୋଲିକିରି ଗୋଟେ ଗୋଟେ ସଂଖ୍ୟା କରି ଟ୍ରାଏଲ୍ କରୁଛୁ ଆମେ। ବେଲେ ପହଲା ଟ୍ରାଏଲ୍ରେ ଆମେ ନାଇଁ ପାଇଲା ଜିରୋ, 2 ନମ୍ବର ଟ୍ରାଏଲ୍ କରୁ -1 ଭେଲ୍ ବାହାରି ଯିବା -1 ନେଲେ, ସେଟା ଦେଖି ଦେଖୁଁ। ପି ରଖା ତ ତାମାନେ x ଜାଗାରେ -1 ବସବା। 3 ଗୁଣନ -1ର ଘନ 6 ଗୁଣନ -1ର ବର୍ଗ ମାଇନସ୍ 5 ଗୁଣନ -1 ଯୋଗ 10। ହଁ, 3 ଗୁଣନ, ଆରେ ମାଇନସ୍ ସଂଖ୍ୟାର ଘନ ମାଇନସ୍ ସଂଖ୍ୟା ଆସି ତ ମାଇନସ୍ ସଂଖ୍ୟା ହେବ, ଆର୍ 1ର ଘନ 1 ବେଲେ ଏଇଟା ହେଲା -1। 6 ଗୁଣନ କୌଣସି ମାଇନସ୍ ସଂଖ୍ୟାର ବର୍ଗ ପ୍ଲସ୍ ସଂଖ୍ୟା ଆସି, ଆମେ କଥା ଜାଣିଛୁ। ତ 1ର ବର୍ଗ 1 ବେଲେ ଇନୁ ହେବ ପ୍ଲସ୍ 1, ଆଉ ଏଇଟା ମାଇନସ୍ ମାଇନସ୍ ଗୁଣନ ହେଇକିରି ପ୍ଲସ୍ 5 ଲେଖିଦେଇ ପାରମି। ମାଇନସ୍ ମାଇନସ୍ ଗୁଣନ ହେଇକିରି ପ୍ଲସ୍ ହେଇଗଲା ପିଲେ, ଏଇନୁ 10। ତ ଦେଖ ଇନୁ ଲେଖ୍ମି -3 ମାଇନସ୍ 6 10 5 15 ସମାନ 15କେ ଆଗଲି ରଖିଦଉଛେ, ମାଇନସ୍ 6 ମାଇନସ୍ 3 ଯୋଗ ହେଇକିରି ମାଇନସ୍ 9, 15ରୁ 9 ଗଲେ 6। ତ ଇଟା ବି ଜିରୋ ନାଇଁ ବାହାରିଲା। ତ ଫେର୍ ଦେଖୁଁ, ଫେର୍ ଟ୍ରାଏଲ୍ କରୁ ଯେ ଭେଲ୍ x ଜାଗାନୁ ଯଦି ଆମେ 2 ନେଲେ ବାହାରିବା କେଁ ଦେଖୁଁ। ତ ଏଇ ଜାଗାନୁ ନଉଛେ ପି ଅଫ୍ 2 ଲେଖିପାରମି।
3 ଗୁଣନ 2ର ଘନ, 6 ଗୁଣନ 2ର ବର୍ଗ ମାଇନସ୍ 5 ଗୁଣନ 2 ଯୋଗ 10। 2 ବସାଲି ତ ପିଲେ x ଜାଗାରେ ହେଲା। ତ ଦେଖ, 3 ଗୁଣନ 2ର ଘନ କେତେ କହ ତ ପିଲେ? ହଁ, 2ର ଘନ 8 ହେସି। ତ ଆମେ ଜାଣିଛୁ 8 2ର ଘନ ବୋଲିକିରି, ବୋଲେ 8 ଲେଖିଦେମି। ମାଇନସ୍ 2ର ବର୍ଗ କେତେ ଜାଣିଛ? 2ର ବର୍ଗ 4 ହେସି, ତ 4 ବି ଲେଖିଦେଉଛେ। ମାଇନସ୍ 5 ଦୁଣେ କେତେ ହେବା ପିଲେ? 10 ହେବା। ଆଇନୁ ପ୍ଲସ୍ 10 ରହିଲା। 8 ତିରି 24, 6 ଚଉ 24, ମାଇନସ୍ 10 ପ୍ଲସ୍ 10। ତ ଗୋଟେ କଥା ଇନୁ ଦେଖ ପିଲେ, ପ୍ଲସ୍ 24 ମାଇନସ୍ 24 ବିଯୋଗ ହେଇକି 0 ହେବା, ପ୍ଲସ୍ 10 ମାଇନସ୍ 10 ବିଯୋଗ ହେଇକି 0 ହେବା। ତ ଆନ୍ସର୍ କେତେ ବାହାରିଲା? ଏତ୍କି ବାହାରିଲା, 0। ତେବେ ଆମେ ଇନୁ ଗୋଟେ ଜିନିଷ ପାଇଲା, P of 2 is equal to 0। କାହାର ମୂଲ୍ୟ 0? ଯଦି x ଜାଗାରେ ଆମେ 2 ବସାଲା ବେଲେ ତାର ମୂଲ୍ୟ 0 ହେବା। ଏ ତ ଅଲଗା କେହନି ସଂଖ୍ୟାରେ 0 ନାଇଁ ହେବା। ଆମେ ଦେଖି ଦେଖିଲାନ ଏନ୍ତା କହିକିରି ଯେ ଅଲଗା କେହନି ସଂଖ୍ୟା 0 ନାଇଁ ହେବା, ଲେକିନ୍ 2 ବସାଲେ 0 ହେଉଛି। ତ ଯେନ୍ ପଦରେ 0 ହେଲା, ତ ଅତଏବ ମୁଇଁ କହିପାରମି, ଅତଏବ ଉକ୍ତ ପଲିନୋମିଆଲ ବା px ର 0 2 ହେବ। ତାମାନେ px ର 0 କିଏ? 2 ଏ। 2 ବସାଲେ 0 ହେଉଛି, ତ ସେଥିର୍ଲାଗି px ର 0 କି 2 ବୋଲି କହିମି। ତ ଏନ୍ତା ହିସାବେ ଯେକୌଣସି ପଲିନୋମିଆଲ ଦେଇଥିଲେ ଆମେ କାଁ କରସୁଁ ପିଲେ? ସେ ଜାଗାରୁ ମୂଲ୍ୟ ଟ୍ରାଏଲ୍ କରିକିରି ଆମେ ସେ ମୂଲ୍ୟ ବାହାର କରାସୁଁ। ଲେକିନ୍ ଗୋଟେ କଥା ପିଲେ ମୁଁ କହିଦେଉଛେ ଯେ ପଲିନୋମିଆଲର 0 ବେଲେ କାଣା ଜାଣିଲା ଯେ ଉକ୍ତ ପଲିନୋମିଆଲର ମୂଲ୍ୟକେ 0 ବନେଇଦେବା। ଯିଏ 0 ବନାଲା ତାହାକେ 0 ପଲିନୋମିଆଲ 0 ବୋଲି କହିଲା। ତ ଭିନ୍ନ ଭିନ୍ନ ପଲିନୋମିଆଲ ଲାଗି ଭିନ୍ନ ଭିନ୍ନ ସଂଖ୍ୟା ମାନେ ବାହାରିବା। ଆଉ ଗୋଟେ କଥା କହିଦେଉଛେ, ଯେନ୍ଟାକି ସବୁନୁ ଇମ୍ପୋର୍ଟାଣ୍ଟ କଥାଟିଏ, କାଣା ଯେ ଗୋଟେ କଥା ଦେଖବ, ଏଇଟା କେତେ ଘାତି ପଲିନୋମିଆଲ ଦେଖିପାରୁଛ ପିଲେ? ଏଇଟା ତ୍ରିଘାତୀ ପଲିନୋମିଆଲ। କାଁ ହେଲେ ତ୍ରିଘାତୀ ପଲିନୋମିଆଲ ବେଲେ ଏଟା ସର୍ବୋଚ୍ଚ ଘାତ ବା x ର ସର୍ବୋଚ୍ଚ ଘାତ କେତେ? 3। 3 ନୁ ବଡ଼ ଘାତ ଆର୍ ନାଇନ ଏ ତ ତ୍ରିଘାତୀ ପଲିନୋମିଆଲ। ତ ପିଲେ ଗୋଟେ କଥା ସୋ ରଖ, ଯେତ୍କି ଘାତ ପଲିନୋମିଆଲ ହେବା ବା ଯେତ୍କି ଘାତି ପଲିନୋମିଆଲ ହେବା ତାର ସେତ୍କିଟା 0 ବାହାରସି। ତ୍ରିଘାତୀ ପଲିନୋମିଆଲର ତିନିଟା 0 ବାହାରିବା। ଆମେ ଗୋଟେ ସଂଖ୍ୟା ତ 2 ବୋଲି ପାଇଲା, ଆଉ ଯୋଡ଼େ ସଂଖ୍ୟା ବାହାର ନୁହେଁ କରାବାର୍। ତ ଏନ୍ତା ହିସାବରେ ଅଲଗା ସଂଖ୍ୟା ମାନେ ବି ବାହାରି ପାରବା, ଲେକିନ୍ 0 କେନ୍ତିକିରି ବାହାର କରିବା ସେ ଦର୍ଶାବାର୍ ଲାଗି ମୁଁ ତୁମକୁ ଏତିକି ବତେଇଥିଲି। ତ ଆଉ ଗୋଟେ କଥା, ତମେ କାଁ କରସ, ପ୍ରାୟ ଲୋକ ଯେତ୍କି ବେଲେ ବି ପାଖେ ପାଖେ ବସିଥିସ ଉତରା ଉତରି ହେଇଦେସ ଲେଖିଦେଲେ ଯଦି କୌଣସି ପଲିନୋମିଆଲ ତୁମକୁ ଦିଆଯିବ। ତ ସବୁବେଲେ ସୋର ରଖବ ପିଲେ, ଯେତ୍କି ବେଲେ ବି ବାହାର କରୁଛ, କେତେ ଲୋକର ମୁଡ଼କେ 1 ଜୁଟଲା, ତାପରେ ଅଚାନକ 2 ବି ଜୁଟିଯିବା, 2 ବସେଇ ଦେସି ବୋଲି ଭାବବା, ତ ତାର ଦୁଇ ଥରେ ବାହାରି ପଡ଼ବା। କେତେ ଲୋକ ତିନିଟା ଟ୍ରେଲ୍ରେ ବାହାରିଲା, କେତେ ଲୋକ ଚାରିଟା ଟ୍ରେଲ୍ରେ ବାହାରିବା। ତ ସବକରଟା ସମାନ ସମାନ ଟ୍ରେଲ୍ରେ ବାହାରିବା ବୋଲି କିଛି ଗ୍ୟାରେଣ୍ଟି ନାଇଁନ। ଯିଏ ଯେନ୍ଟା ସଂଖ୍ୟା ଭାବି ପାରିଲା ସେଇ ହିସାବରେ। ମୁଇଁ ଯଦି ଭାବିଥିତି ଯେ ନା ଇତାର ମୂଲ୍ୟ 0 ବସାଲେ ହେବା କାଁ ବୋଲିକିରି, ତ 0 ନେଇଥିତି ସେ ଜାଗାନୁ ବେଲେ କାଁ ହେଇଥିତା? ସେ ଜାଗାନୁ 10 ଅଗଲି ହେଇଥିତା। କାହିଁ 10 ସାଙ୍ଗେ ତ x ଗୁଣନ ନାଇଁ ହୁଏ। ବାକି ଜାଗାନୁ 0 ଗୁଣନ ହେଇଛି, ଏଇ ଜାଗାନୁ 0 ଗୁଣନ ହେବା, ଏଇ ଜାଗାନୁ 0 ଗୁଣନ ହେବା। ଯେନ୍ ଯେନ୍ ଜାଗାନୁ x ଅଛି ସେ ସେ ଜାଗାନୁ 0 ଗୁଣନ ହେବା, ସେ ମୂଲ୍ୟ 0 ନାଇଁ ହୁଏ। ମୁଇଁ ଦେଖିକି ଜାନି ପକାଲି ବୋଲିକିରି 0 ନାଇଁ ନେଲି। ଏ ତ ନାହେଲେ 0 ନେଇଥିଲେ ଫିର୍ ଚାରିଟା ଟ୍ରେଲ୍ରେ ମୋର ବାହାରିଥିତା, ପଲିନୋମିଆଲ 0 ପାଇଥିତି କି ନି ଚାରିଟା ଟ୍ରେଲ୍ରେ। ତ ସମାନ କଥା, ଏନ୍ତା କରି ଆମେ ପଲିନୋମିଆଲର 0 ବାହାର କରି ପାରମା। ତ ବୁଝିପାରିଲ ପଲିନୋମିଆଲର 0 କାଣା ହେଇଛି। ଆଉ ଗୋଟେ କଥା କହିଦେଉଛେ ଯେ କୌଣସି ପଲିନୋମିଆଲର ବା ଯେକୌଣସି ପଲିନୋମିଆଲର ଅତି କମ୍ରେ ଗୋଟିଏ ବାସ୍ତବ 0 ରହିସି। ହଁ, ତିନିଟା 0 ରହିବା ମାନୁଛେ, ଯେନ୍ତାକି ଗୋଟେ ଉଦାହରଣ ଦେମି, x cube minus 8 is equal to 0। ଦେଖ ପିଲେ, ଯେତ୍କି ବେଲେ ଆମେ ଇ ପଲିନୋମିଆଲକେ ଦେଖୁଛୁ, ଏଇଟା ଗୋଟେ ପଲିନୋମିଆଲ px ବୋଲିକି ନେଇଯାଉ। ଇ ପଲିନୋମିଆଲରେ କାଣେ x ର ମୂଲ୍ୟ 2 ବସାଲେ 0 ହେବା ବା p of 2 is equal to 0। କାହିଁକି ବୋଲେ 2ର ଘାତ, ତାମାନେ 2ର ଘନ 3, 2ର ଘନ 8 ହେବା, 8 ବିଯୋଗ 8 ସମାନ 0 ହେବା। ତ 2 ବସାଲେ ଆମେ 0 ପାଉଛୁ। ତ ଅତି କମରେ ଗୋଟିଏ ବାସ୍ତବ 0 ମିଲ୍ସି। ଲେକିନ୍ ଗୋଟେ କଥା ସୁରକ୍ଷିତ, ତ୍ରିଘାତୀ ପଲିନୋମିଆଲ ତିନିଟା 0 ମିଲବା, ତ ଅତି କମରେ ଗୋଟେ ବାସ୍ତବ 0 ତ ଆମେ ପାଇମା ହିଁ ପାଇମା।
ଯଦି ନାଇଁ ମିଲବା ଯେନ୍ ଜାଗାନୁ ତିନିଟା ବେଲେ, ତ ଏ ଜାଗାନୁ ତିନିଟା ତ ନାଇଁ ବାହାରେ। ତ ସେଥିର୍ଲାଗି ଆମେ ଅତି କମ୍ରେ ଗୋଟେ ଜିରୋ ସିଓର ପାଇମା। ହେବା ତ ପିଲେ? ବୋଲେ ବୁଝିପାରିଲା କି ପଲିନୋମିଆଲ ଜିରୋ କାହେ କହେସନ୍ ଯେ? ଏଟାକେ ନେଇକିରି କେତେଟା ଉଦାହରଣ ଅଛି, ସେ ଉଦାହରଣ ମାନଙ୍କ ଭିତରୁ ଗୋଟେ ଗୋଟେ ଉଦାହରଣ ଇହାଦେ ବତେଇ ଦଉଛେ। ଦେଖ, ଉଦାହରଣ ଗୋଟେ ଆସ୍ମା ପିଲେ। ଦେଖ ତ, ଉଦାହରଣ 13 କାଁ ବୋଲଛେ ଇନୁ ଦେଖ। ଉଦାହରଣ 13ରେ ଆମକୁ ଦେଇଛେ ଗୋଟେ ପଲିନୋମିଆଲଟେ x to the power 5 minus 7x square minus 10 ଏଟା ଦେଇଛେ, ଆଉ କହିଛେ p0 p minus 2ର ମୂଲ୍ୟ ନିର୍ଣ୍ଣୟ କର। ତ ଏଇ ଦୁଇ ମୂଲ୍ୟ ବାହାର କରାମା। ତ ପହଲା px ଲେଖି ଦଉଛେ ପିଲେ। ଏଇଟା ଦେଖ, px କେତେ? ଯେତେବେଳେ ଆନ୍ସର୍ ଲେଖୁଛୁ, ପହଲା px ଲେଖିଦେମା। ତ x to the power 5 minus 7x square minus 10। ତ ଆମକୁ କାଣା ବାହାର କରବାର୍ ଲାଗି କହିছে? ପହଲାଟା p of 0 ବାହାର କରବା ବେଲେ କାଣା ପିଲେ, x ର ଜାଗାରେ 0 ବସାମା। ଏ ତ p of 0 ବେଲେ କାଣା? X ଜାଗାରେ 0 ବସାମା ବେଲେ 0ର ଘାତ 5 ମାଇନସ୍ 7 ଗୁଣନ 0ର ଘାତ 2 ମାଇନସ୍ 10। ତ 0ର ଘାତ ଯେତ୍କି ହେଲେ ବି 0 ହେସି, ଏ କଥା ଆମେ ଜାଣିଛୁ। ତ ମାଇନସ୍ 7 ଇଣ୍ଟୁ 0 ମାଇନସ୍ 10। ତ ଏଇଟା କାଣା ହେବ? 0 ମାଇନସ୍ 7 ଇଣ୍ଟୁ 0 ସମାନ 0 ମାଇନସ୍ 10। ତ 0 ଜାଣ ପିଲେ, 0ର ମୂଲ୍ୟ ନା, 0 କି ଯୋଗାତ୍ମକ ଅଭେଦ ବୋଲି କୁହାହେସି। 0 ଯୋଗ ହଉ କି ବିଯୋଗ ହଉ, ସଂଖ୍ୟା କିଛି ପରିବର୍ତ୍ତନ ନାଇଁ ହୁଏ। ତ ଏଟାର ମୂଲ୍ୟ ବାହାରିଲା କେତେ? ମାଇନସ୍ 10 ହେଲା ତ ପିଲେ? ତ ପି 0 ମୂଲ୍ୟ କେତେ? ମାଇନସ୍ 10। ତାପରେ ସେକେଣ୍ଡଟା କାଁ ବୋଲଛି? ପି ଅଫ୍ ମାଇନସ୍ 2 ବେଲେ ଇନୁ ଲେଖିପାରମି ମାଇନସ୍ 2ର ଘାତ 5 ମାଇନସ୍ 7 ଗୁଣନ ମାଇନସ୍ 2ର ଘାତ କେତେ ପିଲେ? 2 ଅଛି, 2 ଆର୍ ମାଇନସ୍ 10 ହେଲା। ମୂଲ୍ୟ ବସାଲି ଏକ୍ସ ଜାଗାନୁ ମାଇନସ୍ 2 ବୋଲିକିରି ଜାଣିଛୁ। 2 ଯଦି 5 ଥର ଗୁଣନ ହେଲା କାଣା ହେବା ପିଲେ? 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16, 16 ଦୁଣେ 32। ତ 32 ବାହାରିବ। ଲେକିନ୍ ଗୋଟେ କଥା, ଯଦି ଘାତରେ ଅଯୁଗ୍ମ ସଂଖ୍ୟା ଥିସି ବେଲେ କାଣା ହେସି? ଇନୁ ମାଇନସ୍ ଥିବା ଭିତରେ ବେଲେ ଇନୁ ମାଇନସ୍ ଆସବା। ତ ଇନୁ ମାଇନସ୍ 32 ଲେଖ୍ମି ପିଲେ। ଆର୍ ଇନୁ ଦେଖ, ମାଇନସ୍ 7 ଗୁଣନ 2ର ଘାତ 2 ସମାନ 4। ଲେକିନ୍ ମାଇନସ୍ ମାଇନସ୍ ଗୁଣନ ହେଇକିରି ପ୍ଲସ୍ 4 ହେଇଗଲା। ବୋଲେ ଘାତରେ ଯୁଗ୍ମ ସଂଖ୍ୟା ଥିଲେ ମାଇନସ୍ ସଂଖ୍ୟାର ଘାତ ପ୍ଲସ୍ ହେଇଯାଏସି। ତ ଇନୁ 4 ହେଇଗଲା, ମାଇନସ୍ 10। ତ ଇନୁ ମୁଇଁ ଲେଖିପାରମି କେ 32 ଯେନ୍ ଅଛି କେତେ ଲେଖ୍ମି? ଏଟା ମାଇନସ୍ 32 ମାଇନସ୍ 7 ଚଉ 28 ମାଇନସ୍ 10 ହେଲା। ତ ଗୁଣନ କଲି ପିଲେ 7 ଚଉ 28 ବୋଲିକିରି। ଯୋଗ କରୁ, 2 8 0 10 ହେବା, 0 ହାତରେ ରହିଲା 1, 3 2 5, 1 6 ଆର୍ 1 7। ଲେକିନ୍ ତିନି ତି ମାଇନସ୍ ଲାଗିଛେ ବୋଲିକି ତ ଯୋଗ କଲି ପିଲେ, ବେଲେ ମାଇନସ୍ 70 ଆମେ ପାଇଲା ଇତାର ଆନ୍ସର୍। ତ ଏନ୍ତା କରି ଆମେ ତାମାନେ ଯେନ୍ ମୂଲ୍ୟ ବାହାରବା ସେ ମୂଲ୍ୟ ନିର୍ଣ୍ଣୟ କରିପାରମା, ହେବା। ତ ଇ ଗୋଟେ ଉଦାହରଣରେ ଆଜିର କ୍ଲାସ୍କେ ରଖୁଛେଁ ପିଲେ। ଫେର୍ କାଲିକା ଫେର୍ ଆର୍ ଯେନ୍ କେତେଟା ଉଦାହରଣ ଅଛି, ସେ ଉଦାହରଣ ମାନଙ୍କୁ କସ୍ମା, ଆର୍ ତାର ଆଗ୍କେ ଆର୍ କାଣା ଅଛି ସେଟା ମାନେ ବି ପଢ଼୍ମା।